ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଦ୍ୱିତୀୟ ଦିନରେ ସେ ତିନିଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବା ସହ ରାଇରଙ୍ଗପୁର ପର୍ଯ୍ୟନ୍ତ ଟ୍ରେନ୍ରେ ଯାତ୍ରା କରିଛନ୍ତି। ଅପରାହ୍ନରେ ବୁର୍ଲା ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରିବା ସହିତ ସନ୍ଧ୍ୟାରେ ମା ସମଲେଇଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି।
ତିନିଟି ନୂଆ ଟ୍ରେନର ଶୁଭ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମପାହାଡ଼ ଟାଟାନଗର ମେମୁ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ଦୈନିକ ସହିତ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି। ସେହିଭଳି ଅମୃତ ଷ୍ଟେସନ ଯୋଜନାରେ ବାଦାମପାହାଡ଼ ଓ ରାଇରଙ୍ଗପୁର ଷ୍ଟେସନର ଉନ୍ନତିକରଣ କାର୍ଯ୍ୟର ସେ ଶିଳାନ୍ୟାସ କରିଛନ୍ତି। ଏହାପରେ ରାଷ୍ଟ୍ରପତି ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସରେ ରାଇରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ତାଙ୍କ ସହିତ ରାଜ୍ୟପାଳ ରଘୁବର ଦାସ, ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ରାଜ୍ୟ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଏହି ଟ୍ରେନ୍ରେ ଯାତ୍ରା କରିଥିଲେ। ସେହି ଟ୍ରେନ୍ରେ ଏସ୍ଏଲ୍ଏସ୍ ସ୍କୁଲର 200 ଛାତ୍ରଛାତ୍ରୀ ଯାତ୍ରା କରି ଏକ ନିଆରା ଅନୁଭୂତି ପାଇଛନ୍ତି। ରାଇରଙ୍ଗପୁର ଷ୍ଟେସନରେ ଓହ୍ଲାଇ ରାଷ୍ଟ୍ରପତି ଚାଲି ଚାଲି ଆସିବା ସହ ଲୋକଙ୍କୁ ହାତ ହଲାଇ ଅଭିବାଦନ ଦେଇ ବାହାରକୁ ଆସିଥିଲେ। ଏହି ତିନିଟି ବହୁ ପ୍ରତୀକ୍ଷିତ ଟ୍ରେନ୍ ଚାଲିବା ଫଳରେ ରାଇରଙ୍ଗପୁର ଓ କରଞ୍ଜିଆ ଉପଖଣ୍ଡର ଯାତାୟାତ ସହିତ ସାମାଜିକ ଓ ଅର୍ଥନୈତିକ ବିକାଶରେ ଆଶାତୀତ ପରିବର୍ତ୍ତନ ଆସିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ପାରମ୍ପରିକ ଭାବରେ ଯାହା ଯୋଡ଼ା ଅଛି ବ୍ୟାପାର ପାଇଁ, ଶିକ୍ଷା ପାଇଁ, ମେଡିକାଲ ପାଇଁ, ଆଉ ଗୁଡ଼ାଏ ଯାହା ଟୁରିଷ୍ଟ ମାନେ କଲିକତାରୁ ଆସିକି ଶିମିଳିପାଳ ବୁଲିବାକୁ ଚାହିଁଥିବେ, ସେମାନଙ୍କୁ ମଧ୍ୟ ଗୋଟେ ଭଲ ସୁଯୋଗ ମିଳିବ ଏଇ ଟ୍ରେନ୍ ଯୋଗୁଁ।
ମୟୂରଭଞ୍ଜ ଜିଲ୍ଲା ତଥା ଓଡ଼ିଶାରେ ବିକାଶ ଉତ୍ସବ ପାଳନ ହେଉଛି ପରମ ଆଦରଣୀୟ ରାଷ୍ଟ୍ରପତିଙ୍କର ଆଗମନ କାରଣରୁ। ଆଦରଣୀୟ ରାଷ୍ଟ୍ରପତି ମହୋଦୟା ସମ୍ବୋଧନ କରିଥିଲେ ସାନ୍ତାଳୀ ଭାଷାରେ। ଏଇଟା ବଡ଼ କୃତଜ୍ଞତା ଜ୍ଞାପନ କରୁଛି ମୁଁ ମୋଦି ସରକାରର ଶିକ୍ଷାମନ୍ତ୍ରୀ ଭାବେ।
ବହୁତ ଖୁସି ଲାଗୁଛି। ଆମ ମାନେ ବାଦାମପାହାଡ଼ରେ ଫାର୍ଷ୍ଟ ଟାଇମ୍ ଏକ୍ସପ୍ରେସ୍ ଟ୍ରେନ୍ଟା ଚାଲିବ, ସେଇଟା ବି ସ୍ୱପ୍ନ ବି ଥିଲା ରାଷ୍ଟ୍ରପତିଙ୍କର।
ଏହା ପୂର୍ବରୁ ରାଷ୍ଟ୍ରପତି ଆଜି ସକାଳେ ପାହାଡ଼ପୁର ଯାଇ ସେଠାରେ ତାଙ୍କ ସ୍ୱର୍ଗତଃ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏଲ୍ଆଣ୍ଡଟି କମ୍ପାନୀ ଦ୍ୱାରା ସ୍ଥାପିତ ଦକ୍ଷତା ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ସ୍ୱାମୀ ଓ ଦୁଇ ପୁତ୍ରଙ୍କ ସ୍ମୃତିରେ ସ୍ଥାପିତ ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟକୁ ଯାଇ ଦୁଇ ଦିବଙ୍ଗତ ପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସ୍କୁଲର ପିଲାମାନଙ୍କ ସହିତ ସେମାନଙ୍କର ପାଠପଢ଼ା ନେଇ ଆଲୋଚନା କରିବା ପରେ ଭଲ ପଢ଼ୁଥିବା ପିଲାଙ୍କୁ ପୁରସ୍କାର ଦେଇଥିଲେ। ରାଷ୍ଟ୍ରପତି ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ପୋଷ୍ଟ ଅଫିସକୁ ଉଦ୍ଘାଟନ କରିବା ସହିତ ଏକ ଡାକ ଟିକଟ ମଧ୍ୟ ଉନ୍ମୋଚନ କରିଥିଲେ।
ରାଇରଙ୍ଗପୁର ଆସିଥିଲୁ, ମ୍ୟାଡ଼ାମକୁ ଦେଖା କଲୁ ଆଉ ଭଲ ଲାଗିଲା ଦେଖି। ବହୁତ ଉପକୃତ, କମ୍ୟୁନିକେସନ୍ ପାଇଁ ବହୁତ ଭଲ ହେଲା ଆମ ପାଇଁ।
ମଧ୍ୟାହ୍ନରେ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ବୁର୍ଲାରେ ପହଞ୍ଚି ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିଥିଲେ। ଅପରାହ୍ନ 3:40ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯାଇ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଓ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ୍ର 15ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ କୁଳାଧିପତି ତଥା ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭିସୁଟ୍ କୁଳପତି ପ୍ରଫେସର ବଂଶୀଧର ମାଝୀ ଉପସ୍ଥିତ ଥିଲେ। ଏହି ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ହାତରୁ ମୋଟ 14 ଜଣ ଛାତ୍ର ଓ 13 ଜଣ ଛାତ୍ରୀ ସ୍ୱର୍ଣ୍ଣ ପଦକ ଗ୍ରହଣ କରିଥିଲେ।
ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ହେଲେ ଟେକ୍ନୋକ୍ରାଟ ଏବଂ ଇଞ୍ଜିନିୟର ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆମେ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ଯିବା, କିନ୍ତୁ ନିଜ ଟ୍ରାଡିସନକୁ ଭୁଲିବା ନାହିଁ। ଯେଉଁ କଥା ଆମ ଶିକ୍ଷାମନ୍ତ୍ରୀ କହୁଥିଲେ, ରଙ୍ଗବତୀ ହସି ପଦେ କୋହଲ କଥା।
ସନ୍ଧ୍ୟାରେ ରାଷ୍ଟ୍ରପତି ସମ୍ବଲପୁରର ମା ସମଲେଇଙ୍କ ପୀଠରେ ପହଞ୍ଚି ମାଙ୍କ ଦର୍ଶନ କରିବା ସହ ଆଳତି କରିଛନ୍ତି। ଆଜି ରାଷ୍ଟ୍ରପତି ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବେ। ଆସନ୍ତାକାଲି ଶାସନ ପାବକ ସରୋବରରେ ବ୍ରହ୍ମକୁମାରୀଙ୍କ ଦ୍ୱାରା ଆୟୋଜିତ ନ୍ୟାସନାଲ ଏଜୁକେସନ କ୍ୟାମ୍ପେନ୍ର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି।
କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ର, ବାରିପଦାରୁ ଅଭିଜିତ ମହାନ୍ତି, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।